ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ପୁରା ସିମ୍ପଲ୍ ଭାବରେ, ବେଶୀ କିଛି କରିନି, ବହୁତ ବଢ଼ିଆ ଭାବରେ ଆରାମସେ ଯିଏ ନା ଯିଏ ବି କରିପାରିବେ। ଆଉ ଚାଲନ୍ତୁ ଦେଖିବା। ଆଜି ଫୁଲକୋବି ଆଳୁ ଭାଜିଛି। କେମିତି ଆପଣମାନଙ୍କ ଘରେ ବି ବନଉଥିବେ, କିନ୍ତୁ ମୁଁ ବହୁତ ସିମ୍ପଲ୍ ଭାବରେ ବନେଇଛି କମ୍ ତେଲରେ। ଚାଲନ୍ତୁ ଦେଖିବା। ଏଠି ଫୁଲକୋବି ଆଉ ତା'ର ନାଡ଼ କାଟିକି ସବୁ ରଖିଛି। ଫୁଲକୋବି ଭଜା ହେବ ଆଜି। ଆଉ ଏଥିରେ ଆଳୁ କାଟିକି ରଖିଛି। ଏଠି ପିଆଜ, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଗ୍ୟାସରେ କଡ଼େଇ ବସେଇଲି, ତାପରେ ତେଲ ପକେଇବି। ତାପରେ ଜିରା ପକେଇବା। ଜିରା ଫୁଟି ଆସିଲାଣି, ପିଆଜ ପକେଇଦେବା। ପିଆଜକୁ ଖରଡ଼ି ସାରିଲା ପରେ, ଟିକେ ସମୟ ଛାଡ଼ିଦେଲା ପରେ ଯାଉଛି ଫୁଲକୋବିକୁ ଭଲ ଭାବେ ଧୋଇଦେବି। ବର୍ତ୍ତମାନ ପିଆଜ ଆମର ଭାଜି ହେଇସାରିଲାଣି। ତ ମୁଁ ଫୁଲକୋବି ସବୁ ଧୋଇଥିଲି, ସେଇଟା ମୁଁ ଏବେ ପକେଇଲି କଡ଼େଇରେ। ଫୁଲକୋବି ପକାଇ ସାରିଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଖିକି, ପରିବା ପରିମାଣ ଦେଖିକି ଆପଣମାନେ ପକାଇବେ। କିଏ ରାଗ ଖାଉଥିବେ କି ଲୁଣ କେମିତି କ'ଣ ଖାଉଥିବେ, ସେ ଅନୁସାରେ ସ୍ୱାଦ ଅନୁସାରେ ପକାଇବେ। ମୁଁ ପକାଇଦେଲି ସବୁ ପରିବା। ତାପରେ ଟିକେ ଏବେ ଘାଣ୍ଟି ଦେଉଛି, ଏପଟ ସେପଟ କରିଦେଉଛି ଟିକେ। ତାପରେ ଆମେ ପାଣି ଛିଞ୍ଚିକି ଆଉ ଟିକେ ଭଲସେ ଏପଟ ସେପଟ କରିଦେବା। ତାପରେ ଘୋଡ଼େଇବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ସାରିଲା ପରେ ଆମେ ଭଜା ସିଝିଯାଇଛି ଟିକେ, ତ ଆମେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇଦେଲେ ଟିକେ ଭଜାଟା ଆଉ ଟିକେ ଟେଷ୍ଟ ଲାଗିବ। ତାପରେ ଭଜା ଟିକେ ତେଲ ଚାରିପଟେ ଟିକେ ପକାଇଦେବା। ଅଳ୍ପ ତେଲ ପକାଇବା, ଯାହାକି ଭଜାଟା କଡ଼େଇରେ ଲାଗିବନି, ଭଲସେ ଭାଜି ହେଇଯିବ। ଆଉ ତରକାରୀଟା, ତରକାରୀ ନାହିଁ ତ, ସରି, ଭଜାଟା ଟେଷ୍ଟି ଲାଗିବ। ଏମିତି ଖରଡ଼ି ସାରିଲା ପରେ ଭଜା ରେଡ଼ି। ଭଜା ଆମର ବର୍ତ୍ତମାନ ହେଇଗଲା ଏବେ କୋବି ଆଳୁ ଭଜା। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ବହୁତ କମ୍ ତେଲରେ କରିଛି। ଆପଣମାନେ ବି ଏମିତି ଭଜା କରିକି ଖାଆନ୍ତୁ,